ମୁଁ ଜାଣିଛି ଆଈ ଆଉ ମା କହିଥିବେ କଲ୍ କରିବା ପାଇଁ, କିନ୍ତୁ ସରି, ମୁଁ କଲ୍ ରିସିଭ୍ କରିପାରିବିନି, କାହିଁକି ନା ମୁଁ ତ ଆଈ ଆଉ ମାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନିଂ କରୁଛି।
ମନ୍ଦିର ଯାଉଛୁ।
ହଁ, ଆମେ ତତେ ବି ଡାକିଥାନ୍ତୁ, ହେଲେ ତୋ ଦେହ ଭଲ ନାହିଁ ନା, ସେଥିପାଇଁ।
Thank you mummy, ମୋତେ ବାହାନା କରିବା ପାଇଁ ବି ମିଛ କହିବାକୁ ପଡ଼ିଲାନି। ଏବେ ମୁଁ ଆଉ ଇଂଲିଶ ମିଡ଼ିୟମ୍ ମିଶିକି ସବୁ ପ୍ରିପାରେସନ୍ କରିଦେବୁ। ହଁ ମା, ଗୋଟେ କାମ କରିଦେବେ ନା? ମୁଁ କୁନି ଅଗସ୍ତି ପାଇଁ ମନ୍ଦିରରେ ଗୋଟେ ଦୀପ ଜାଳିଦେବେ।
ହଁ ଚିକି, ଆମେ ଯେମିତି ହେଲେ ବି ଦୀପ ଜାଳିଦେବୁ। ଜେଜେମା, ବଡ଼ମା, ଆମେ ଯିବା, ଆଳତି ଟାଇମ୍ ହେଇଗଲାଣି, ଆସ।
Thank you mummy. ଏବେ ଆମେ ଆରାମରେ ମା ଓ ଆଈଙ୍କ ପାଇଁ ମଦର୍ସ ଡେ ପ୍ଲାନିଂ କରିପାରିବୁ। Thank you so much. ଆଉ ତୋ ପାଇଁ ବି, କାହିଁକି ନା ତୋ ବିନା ଏ ମଦର୍ସ ଡେ ତ ଅଧୁରା ରହିବ ନା।
ଚିକି, ଚିକି।
ହଁ, ଆସୁଛି।
ଶୁଣ ଲକି, ଏ ଲିଷ୍ଟରେ ଥିବା ସବୁ ଯାକ ଜିନିଷ ନା ଟିକେ ଶୀଘ୍ର ଆଣିବାକୁ ପଡ଼ିବ। ଆଉ ହଁ, ତୁ ତୋର ଏ ଲୁକ୍ସ ଟିକେ ଚେଞ୍ଜ କର। ଆରେ ଭାଇ, ତୁ ଫାଦର ହେଲୁଣୁ, ଟିକେ ଫାଦର ହେବାର ସ୍ୱାଗ ମେଣ୍ଟେନ୍ କର। ହୁଁ, ନାଇଁ।
ପ୍ଲିଜ୍ ଭାଇ, ନା ମୋ ମନରେ ବାପା ହେବାର ଖୁସି ଅଛି, ନା ଏ ଖୁସିକୁ ମୁଁ ମନେଇ ପାରୁଛି। ଭାଇ, ମୁଁ ବୁଝିପାରୁନି ମୋ ଲାଇଫରେ ଯାହା ସବୁ ହେଉଛି ଏସବୁ ରିଏଲ୍ ନା ଫେକ୍। ମୁଁ ଜାଣିନି ମୁଁ ନିଶାକୁ କେବେ ଏତେ ଭଲ ପାଇ ବସିଲି, ମୋର ମନେ ନାହିଁ। ମୋର ମନେ ଅଛି ବସ୍ ସେ ଦେଇଥିବା ଧୋକା। ଆଉ ଏ ବେବି ଏକଦମ ମୋ ପାଇଁ ସରପ୍ରାଇଜ୍ ଭଳି।
ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଏଇଟା ଯେ ଏ ବେବି ହିଁ ସେ ବିପଦକୁ ଏ ଘରେ ଆଶ୍ରୟ ଦେଇଛି। ସେଥିପାଇଁ ମୁଁ ବୁଝିପାରୁନି ମୁଁ ଏ ଖୁସିକୁ କେମିତି ସେଲିବ୍ରେଟ୍ କରିବି।
ଲକି, ବେବି ହେଉଛି ଭଗବାନଙ୍କ ଆଶୀର୍ବାଦ। ନା ସେ କେବେ ଭୁଲ ହେଇଥାଏ ନା ଦୁଃଖର କାରଣ ହୁଏ। ସେ ଆମ ପାଇଁ ସବୁବେଳେ ଖୁସି ନେଇକି ଆସେ। ତୁ ଦେଖିବୁ ଲକି, ଆମ ଦି ଜଣଙ୍କ ବେବି ଯେତେବେଳେ ଏ ଘରକୁ ଆସିବେ ନା, ବହୁତ ସାରା ଖୁସି ନେଇକି ଆସିବେ, ବହୁତ ସାରା। ଆଉ ତାପରେ ତୋ ମନରେ ପାଷ୍ଟକୁ ନେଇ ଯାହା ବି ସବୁ ଦୁଃଖ ଅଛି, ସବୁ ଯାକ ଦୁଃଖ ଦୂର ହେଇଯିବ।
ଆଚ୍ଛା, ତାହେଲେ ଭାଇ ମୋତେ ଗୋଟେ କଥା କହ, ତୁ କ'ଣ ଏବେ ବି ରୁହି ଉପରେ ବିଶ୍ୱାସ କରୁଛୁ? କହ ନା ଭାଇ, ତୁ ବିଶ୍ୱାସ କରୁଛୁ ତା ଉପରେ?
ଚିକି ବିଶ୍ୱାସ କରୁଛନ୍ତି ଆଉ ମୁଁ ଚିକିଙ୍କୁ ବିଶ୍ୱାସ କରୁଛି। ଲକି, ଯଦି ଏଥର ରୁହି କିଛି ବି ଭୁଲ କରୁଥିବେ ନା, ଯଦି ମୋ ପରିବାର ସାଙ୍ଗରେ ପୁଣି ଥରେ ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କରିବେ ନା, ତାହେଲେ ଏଥର ଆଇନ ନୁହଁ, ଏ ରାମ ଅଗସ୍ତି ତାଙ୍କୁ ଶାସ୍ତି ଦେବ। ଗୋଟେ ଭାଇର ପ୍ରତିଶୋଧ, ଗୋଟେ ପୁଅର ପ୍ରତିଶୋଧ, ଆମ ସ୍ତ୍ରୀଙ୍କର ବିଶ୍ୱାସ ଭାଙ୍ଗିବାର ପ୍ରତିଶୋଧ ମୁଁ ନେବି ତାଙ୍କଠୁ। ଶୁଣ, ସେସବୁ କଥା ଛାଡ଼, ତୁ ଶୀଘ୍ର ଯା, ଏସବୁ ଜିନିଷ ରେଡ଼ି କର। ହଁ, ବହୁତ ଲେଟ୍ ହେଲାଣି, ଯା।
ଇଂଲିଶ ମିଡ଼ିୟମ୍ ରୁହି ସହିତ ମା ଓ ଆଈ ମନ୍ଦିର ଯାଇଛନ୍ତି।
ୱାଓ, ଆଉ ଶୁଣ ମା ଚିକି, ତମେ ଗୋଟେ କାମ କର, ତମେ କେକ୍ କାମ ଦେଖ, ମୁଁ ଡେକୋରେସନ୍ କାମ ଦେଖୁଛି। ଓକେ?
ଠିକ୍ ଅଛି, କିନ୍ତୁ ଜଲ୍ଦି କର ତମେ, ଯେମିତି ଆମ ସରପ୍ରାଇଜ୍ ମା ଓ ଆଈଙ୍କୁ ପସନ୍ଦ ଆସିବା ଦରକାର। ଏଥର ମଦର୍ସ ଡେ ପୁରା ସ୍ପେଶାଲ ହେବା ଦରକାର। ଓକେ?
ଓକେ।
ସନ୍ତାନ ଉପରକୁ ବିପଦ ଆସିଲେ ମାକୁ ଆସିବାକୁ ପଡେ। ଆଉ ଏବେ ତୁ ମୋର ଉଗ୍ର ରୂପ ଦେଖିବୁ।
ନା ନା ରୁହି, ତୁ ଏମିତି ଡରି ପାରିବୁନି, କିଛି ହବନି। ସେ ସାପ କେବଳ ଚିକିକୁ ମାରିବ, ତତେ ନୁହଁ। ତୋ ମରିବାକୁ ନେଇ ମୁଁ ଏତେ ଏକ୍ସାଇଟେଡ୍ ଅଛି ଯେ ଏବେ ତୋର ଏ ବୋରିଂ ଆଈ ଆଉ ତୋ ମା ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ପଡୁଛି। ବଟ୍ ସବୁ ପରେ ବି ତୁ ମରିବୁ ଚିକି, ସେଇଥିପାଇଁ ମୁଁ ସବୁ ଭୟକୁ ବି ପାର କରିଦେବି।
ସୁଗନ୍ଧା, ସୁଗନ୍ଧା, ମୋ ମନଟା କାହିଁକି ଭାରି ବିଚଳିତ ହେଉଛି। ଚାଲ ଚାଲ, ଆମେ ମନ୍ଦିର ଯିବା।
ମା, ଏତେ ବଡ଼ ପାପ କରିକି ମନ୍ଦିର ଯାଇପାରିବିନି। ଦେବୀ ମାଙ୍କର ଝିଅକୁ ଏତେ ବଡ଼ ସଙ୍କଟରେ ଛାଡ଼ିକି ଆସିଲେ। କୁହନ୍ତୁ ନା ମା, ଆମେ ଦେବୀ ମାଙ୍କୁ କେମିତି ସାମ୍ନା କରିବା କୁହନ୍ତୁ?
ଓ ଗଡ୍, ଏମାନେ ଚୁପଚାପ କାନ୍ଦୁଥିଲେ ଠିକ୍ ଥିଲା, କାହିଁକି କେଜାଣି ସେତେବେଳେ ପକ୍ ପକ୍ ହଉଛନ୍ତି। ମୁଁ ଆଉ ହ୍ୟାଣ୍ଡେଲ୍ କରିପାରୁନି ୟାର। ହେଲେ ଏବେ ତ ସେ ସାପ ଚିକିକୁ କାମୁଡ଼ି ସାରିବଣି। ହେଲେ ମୁଁ ଚେକ୍ କେମିତି କରିବି?
ମୁଁ ଗୋଟେ ଥର ଚିକିକୁ କଲ୍ କରିବି କି? ଆମ ମନକୁ ଟିକେ ଶାନ୍ତି ମିଳିବ। ଟିକେ କଲ୍ କର।
ମୁଁ ଜାଣିଛି ଆଈ ଆଉ ମା କହିଥିବେ କଲ୍ କରିବା ପାଇଁ, କିନ୍ତୁ ସରି, ମୁଁ କଲ୍ ରିସିଭ୍ କରିପାରିବିନି, କାହିଁକିନା ମୁଁ ତ ଆଈ ଆଉ ମାଆଙ୍କ ପାଇଁ ସରପ୍ରାଇଜ୍ ପ୍ଲାନିଂ କରୁଛି। ମୋତେ ଲାଗିଲା କିଛି ଗୋଟେ ଥିଲା ବୋଧେ ମୋ ପଛରେ। ଲାଗୁଛି ମୋ ଭୁଲ ଧାରଣା ଥିଲା। ଏତେ ଦିନ ହେଲାଣି ତମେମାନେ ମୋତେ ହଇରାଣ କରୁଥିଲ ନା, ଏବେ ନିଜେ ବି ଟିକେ ହଇରାଣ ହୁଅ। ମୁଁ ତ କଲ୍ ଜମା ବି ରିସିଭ୍ କରିବିନି, କିନ୍ତୁ ହଁ, ଆସିଲା ପରେ ତମେମାନେ ମୋ ସରପ୍ରାଇଜ୍ ଦେଖିକି ବହୁତ ଖୁସି ହେବ।
କ'ଣ ହେଲା? କ'ଣ ହେଲା ରୋହି? ତୁ ଚୁପ୍ କାହିଁକି ଅଛୁ?
ସେଇଆ ହେଇଛି ଯାହା ମୁଁ ଚାହୁଁଥିଲି।
ରୋହି, କ'ଣ ହେଲା କହ ରୋହି।
ମୁଁ ଚିକିକୁ ଦୁଇଥର କଲ୍ କଲିଣି, ବଟ୍ ସେ ମୋ କଲ୍ ରିସିଭ୍ କରୁନି। ଲାଗୁଛି ବାବା ଦେଇଥିବା ସେ ସାପ ତା କାମ କରିଦେଇଛି।
ହେ ଦେବୀ ମା, ଏସବୁ କ'ଣ ହଉଛି? କାହାର କଳା ଛାୟା ଆମ ଘର ଉପରେ ପଡ଼ିଛି? ଉଦ୍ଧାର କର, ଉଦ୍ଧାର କର।
ବଡ଼ ମା, ଜେଜେମା, ପ୍ଲିଜ୍ ଟିକେ ଆପଣ ନିଜକୁ ସମ୍ଭାଳନ୍ତୁ। ପୁଣି ଆମକୁ ଯାଇକି ଚିକିକୁ ବି ସମ୍ଭାଳିବାକୁ ହବ।
ଦେବୀ ମା,
ମତେ ଲାଗୁଛି ଏବେ ଆମକୁ ଘରକୁ ଯିବା ଦରକାର। ଚାଲନ୍ତୁ।
ଚାଲ ଚାଲ ଚାଲ।
ଚାଲ ଚାଲ, ଜଲ୍ଦି ଚାଲ।
ଚିକି, ମା ଆଉ ଜେଜେମା ଦେଖିଲେ ବହୁତ ଖୁସି ହେବେ।
ହଁ, ମୋ କାମରେ ତ ସେମାନେ ଏକଦମ ଖୁସି ହେଇଯିବେ, କିନ୍ତୁ ତମ କାମ ତ କାହିଁ କିଛି ଦେଖାଯାଉନି। କିଛି ବି ଯାଇ କମ୍ପ୍ଲିଟ୍ ହେଇନି। ଆରେ ତୁମେ ଜଲ୍ଦି ଯାଅ, କାମ ସାର, ସେମାନେ ପଳେଇ ଆସିବେ। ଇଂଲିଶ ମିଡ଼ିୟମ, ଜଲ୍ଦି ଯାଅ, କମ୍ପ୍ଲିଟ୍ କର କାମ, ଜଲ୍ଦି ଯାଅ। ତମେ ଯାଅ ଯାଅ, ଜଲ୍ଦି କାମ ସାର, ଯାଅ ଯାଅ ଯାଅ।
ଓକେ ଓକେ, ଯାଉଛି ଯାଉଛି।
ଚିକି, ତୁ କେତେ ସୁନ୍ଦର କେକ୍ ବନେଇଛୁ, ପୁରା ସୁନ୍ଦର।
Welcome welcome. ଆପଣମାନେ ସମସ୍ତେ ଆସିଲେ, ମୁଁ ବହୁତ ଖୁସି ହେଲି।
ଆରେ ରାମ, ଆସିବୁନି କେମିତି? ଆଜିକାଲି ମଦର୍ସ ଡେ କିଏ ମନେ ରଖୁଛି? ତା ଛଡ଼ା ମଦର୍ସ ଡେ ପାଇଁ ତମେ ଗୋଟେ ଏତେ ସୁନ୍ଦର ପାର୍ଟି ରଖିଛ, ଜାଣିକି ବହୁତ ଖୁସି ଲାଗିଲା।
ଆକ୍ଚୁଆଲି ଏସବୁ ଚିକିଙ୍କ କାମ, ସେ ସବୁ କିଛି ପ୍ଲାନ୍ କରିଛନ୍ତି। ସୋ ସବୁଯାକ କ୍ରେଡ଼ିଟ୍ ନା ଚିକିଙ୍କୁ ହିଁ ଯାଉଛି।
ନମସ୍କାର, ନମସ୍କାର ଆଣ୍ଟି। ଭାଇ, ଟିକେ ଶୁଣ।
ଏକ୍ସକ୍ୟୁଜ୍ ମି।
କ'ଣ ଆଜି କ'ଣ ମାନେ ମୁଁ କ'ଣ କିଛି ମିସ୍ କରୁଛି? କାହା ବର୍ଥଡେ କି ଆଜି?
ହଁ ଭାଇ, ଏସବୁ କ'ଣ ହେଉଛି ଆଉ କାହା ପାଇଁ ଏମିତି ସେଲିବ୍ରେସନ୍ ସବୁ ହେଉଛି?
ଆଚ୍ଛା ଭାଇ, ତୁ ମୋତେ ସବୁ ଜିନିଷ ମଗେଇବାକୁ କହିଲୁ, କିନ୍ତୁ ଏସବୁ ବିଷୟରେ ତ କିଛି କହିନୁ। କାହାର ବର୍ଥଡେ, କାହାର?
ହଁ, କ'ଣ କହୁନୁ ଆମକୁ?
ହଁ, କହ।
କ'ଣ କହୁଛ ତମେ ଦୁଇ ଜଣ? ଆରେ ଏସବୁ ତମ ଚିକି ଭାଉଜ କରିଛନ୍ତି। ହଁ, ମା ଆଉ ଜେଜେମାଙ୍କ ପାଇଁ।
ଓ ଆଚ୍ଛା, ମାନେ ତାଙ୍କର କାହାର ଗୋଟେ ବର୍ଥଡେ।
ଆରେ ନା, ଆଜି କାହାର ବି ବର୍ଥଡେ ନୁହଁ।
ଆରେ ଶୁଣ ଶୁଣ, ଦୁଇ ଜଣ ଯାକ ଶୁଣ, ଦୁଇ ଜଣ ଯାକ ଶୁଣ। ଖାଲି ଜେଜେମାଙ୍କ ପାଇଁ ନୁହଁ, ମାଙ୍କ ପାଇଁ। କାହିଁକିନା ଆଜି ହେଉଛି ମଦର୍ସ ଡେ। ଚିକିନା ସବୁ ମାଆମାନଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଏସବୁ କରିଛନ୍ତି, ବୁଝିପାରିଲ?
ଏବେ ବୁଝିପାରିଲି। Wow, super.
ଓଏ, ଭାଉଜ କାହାର?
ଅବଭିୟସଲି ମୋର।
ମୋର ମାନେ ମୋର ନୁହଁ କି?
ଶୁଣୁ, ଆଗ ମୋ ଭାଉଜ ସେ।
ଶୁଣୁ, ମୋର କଣ ହେଲା? ଯଦି ସେମିତି ନା ନା ଭାଇ, ତୁ କହ, ଯଦି ସେମିତି ଦେଖିବୁ ତାହେଲେ ବଡ଼ ମୁଁ, ତାମାନେ ଅଧିକ ଟିକେ ମୋର ଭାଉଜ ହେବେ ନା।
ଶୁଣୁ, ସାନମାନଙ୍କର ବେଶୀ ଭଲ ହେଇଥାନ୍ତି ଭାଉଜ, ବଡ଼ମାନଙ୍କର ଭାଉଜ ବେଶୀ ହୁଅନ୍ତିନି, ଆଗ ସାନର ହୁଅନ୍ତି।
ଭାଇ, ତାକୁ ଟିକେ କହିଦେଲୁ ମୁଁ କେତେ ବଡ଼। ଭାଇ, ତାକୁ ଟିକେ କହିଦେଲୁ, ବୁଝେଇଦେଲୁ।
କେକ୍ ଆସିଗଲା।
ଆରେ ଚିକି, ଇଏ କ'ଣ? ତୁ ଖାଲି ପାଦରେ ଆସିଛୁ?
ଆକ୍ଚୁଆଲି ଆଣ୍ଟି, ମୁଁ ଏ ସ୍ପେଶାଲ କେକ୍ ବନଉଥିଲି ତ ସେଇଥିପାଇଁ। ଆଉ ଏମିତିରେ ବି କିଚେନକୁ ଚପଲ ପିନ୍ଧିକି ଯିବା ତ ଅନ୍ନମାତାଙ୍କୁ ଅପମାନ ହେଇଥାଏ ନା।
ସତରେ କେତେ ଭଲ ସଂସ୍କାର ତୋର। ହେଲେ ଆମ ବୋହୂମାନେ ଆମ କଥା ଭୁଲି ସାରା ସଂସାର କଥା ଭାବୁଛନ୍ତି। ସଂସ୍କାର ବୋଲି କିଛି ନାହିଁ।
ସତ କହିବାକୁ ଗଲେ ଝିଅ ଝିଅ ହେଇଥାଏ ଆଉ ବୋହୂ ବୋହୂ। ସତରେ କାମିନୀ ଦେବୀ ଆଉ ସୁଗନ୍ଧା ବହୁତ ଲକି ତୋ ଭଳିଆ ଝିଅକୁ ପାଇକି।
ଚିକି, କଂଗ୍ରାଚୁଲେସନ୍। ଆମକୁ ନା ଗୁଡ୍ ନ୍ୟୁଜ୍ ମିଳିଛି। ତୁ ବାସ୍ ଖାଲି ତୋର ଆଉ ତୋ ଛୁଆର ଭଲସେ ଧ୍ୟାନ ରଖିବୁ, ବାସ୍।
ସମସ୍ତଙ୍କ ଆଶୀର୍ବାଦ ମୋ କୁନି ଅଗସ୍ତି ଉପରେ ଅଛି, ତାର କିଛି ବି ହବନି।
ଏସବୁ କ'ଣ ମା? ଏମିତି ଡେକୋରେସନ୍ ଆଉ ଏ ପାର୍ଟି?
ଏମିତି ତ କେବଳ ମୋ ଚିକି ହିଁ କରିପାରିବ।
ସେ ଚିକିକୁ କରିବାର ନଥିଲା, ମରିବାର ଥିଲା, ଇଡିଅଟ୍। ଜଣା ନାହିଁ ଏଯାଏ ସେ ସାପ ତାକୁ କାହିଁକି କାମୁଡ଼ୁନି।
ସରପ୍ରାଇଜ!
ଗୋଟେ ମିନିଟ୍, ଆସୁଛି।
ତମମାନେ ନା ନିଜ ପାର୍ଟିରେ ଲେଟ୍ରେ ଆସୁଛ।
ଆଈ, ମା, ସମସ୍ତେ ଗେଷ୍ଟ ଆସିଯାଇଛନ୍ତି, ୱେଟ୍ କରୁଛନ୍ତି ତମମାନଙ୍କୁ। ଚାଲ ଆସ।
ଚାଲ। ଏବେ କୁହ ମା ଆଉ ଜେଜେମା, କେକ୍ କେମିତି ଲାଗିଲା?
ସତରେ ସୁଗନ୍ଧା, ତୋ ଝିଅ ନା ବହୁତ ଗୁଣର। ଦେଖ, ତୋ ପାଇଁ ଆଉ କାମିନୀ ଦେବୀଙ୍କ ପାଇଁ କେତେ ସୁନ୍ଦର କେକ୍ ତିଆରି କରିଛି ଆଉ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛି।
ସତରେ ଝିଅ ବୋଲି ସେ ଏତେ ସବୁ କରିଛି, ଆଉ ଗୋଟେ ମାଆକୁ ତା ଝିଅ ହିଁ ଭଲ ଭାବେ ବୁଝିପାରେ। ନହେଲେ ଆଜିକାଲିକା ବୋହୂ କଥା ଛାଡ଼।
ଆଣ୍ଟି, ମା ହିଁ ଯଦି ବୋହୂକୁ ଭଲ ପାଇବା ଦେବେ, ତାହେଲେ ବୋହୂ ବି ଶାଶୁ ଭିତରେ ମାକୁ ଖୋଜି ପାଇବେ।
ଆଉ କିଏ କହିଲା କେବଳ ଝିଅମାନେ ହିଁ ମାଆମାନଙ୍କୁ ଭଲ ପାଇବା ଦିଅନ୍ତି, କେବଳ ଝିଅମାନେ ହିଁ ମାଆମାନଙ୍କ କଥା ବୁଝିପାରନ୍ତି? ମୋର ତ ମୋ ବୋହୂ ମୋ ଝିଅଠାରୁ ବେଶୀ ମୋ ମନ କଥା ବୁଝିପାରେ।